ବଟ୍ ଆମେ ଯେମିତି ସବୁ ଡାହାଣ ହାତରେ ଖାଇବା, ବାଁ ହାତରେ, ମାନେ ଆମେ ସାଧାରଣତଃ ଏଇ ସାଇଡ଼୍ରେ ଆମେ ଚୁଟି। Hello family, welcome back to my YouTube channel. ମୁଁ ଆୟୁଷ, ଆପଣମାନଙ୍କ ପାଇଁ ନେଇ ଆସିଛି ଆୟୁଷ ପ୍ରାଇମ୍ ଟିଭି। ତ ବର୍ତ୍ତମାନ ଏଇନା ଟାଇମ୍ ହେଲା ନା ସାର୍ପ 1:30, ମାନେ 1:30 ଏଇନା ଟାଇମ୍ ଏଇନା। ତ ଆଜି ଗୋଟେ ଭୟଙ୍କର ମଜାଦାର ମସ୍ତ କଣ୍ଟେଣ୍ଟ ନେଇ ଯାଇଛି ଆପଣମାନଙ୍କ ପାଇଁ। ତ ଦୁଇଟା ଭିଡ଼ିଓ ଥିଲା, ତ ପୂର୍ବ ସେଇଟା ଥିଲା ହଣ୍ଟେଡ଼ ଦୁଇଟା ଷ୍ଟୋରି। ତ ଆଜି ଗୋଟେ ନେଇଯାଇଛି ଆଉ ଗୋଟେ ହଣ୍ଟେଡ଼ ଷ୍ଟୋରି ନୁହେଁ ଯେ ଷ୍ଟୋରି, ବଟ୍ ଏଇଟା ହଣ୍ଟେଡ଼ ଷ୍ଟୋରି ନୁହେଁ, ଏଇଟା ହେଉଛି ଗୋଟେ ପାଗଳ ମଣିଷର ଷ୍ଟୋରି, ବୁଝିପାରୁଥିବ। ପାଗଳ ଆଉ କେହି ନୁହେଁ, ମୋର ଗୋଟେ ସାଙ୍ଗଟାର ସାନ ଭାଇ। ମାନେ ଏଇ କାହାଣୀ ହେଇଗଲାଣି ଅଲମୋଷ୍ଟ 5 ଇୟର୍ସ, 7 ଇୟର୍ସ ହେଲାଣି, ହେଲା। ତ ଆମେ ଯେତେବେଳେ କେତେ ପଞ୍ଚମରେ କି ଷଷ୍ଠରେ ଏମିତି ପଢ଼ୁଥିଲୁ, ହେଲା, ମାନେ ପଞ୍ଚମରେ ଷଷ୍ଠରେ ପଢ଼ୁଥିଲୁ ଆମେ। ତ ଆମେ ଦିନେ ଟ୍ୟୁସନ୍ ହେଉଥିଲୁ। ସେ ସାଙ୍ଗଟା ସାନ ଭାଇ ଆସେ ଆମ କତିକି, ମାନେ ଆମେ ଯେଉଁଠି ଟ୍ୟୁସନ୍ ହଉ, ମାନେ ଗୋଟେ ସାର୍ ଆସନ୍ତି, ଦିନେଶ ସାର୍ ଗୋଟେ ଆସନ୍ତି, ତାଙ୍କ ନାଁ ହେଉଛି ଦିନେଶ ସାର୍। ସେ ଆସନ୍ତି ଆମକୁ ଟ୍ୟୁସନ୍ କରିବାକୁ। ଟ୍ୟୁସନ୍ କରିବାକୁ ଆସନ୍ତି। ସିଏ ମାନେ ପଢ଼େଇଲା ଟାଇମ୍ରେ ସେ ଗୋଟେ ଏମିତି ମଜାଳିଆ ସାର୍, ସେ ପଢ଼େଇଲା ଟାଇମ୍ରେ କହିଦେବେ ଯେ ପଢ଼ିଦିଅ, ଏଇ ପାଠଟା ଆମର କରିଦିଅ, ଆଉ ମୁଁ ପାଠ ସରିଲା ପରେ ତୁମକୁ ଗୋଟେ ମଜାଦାର ଷ୍ଟୋରି କହିବି, ବହୁତ ମଜା ଲାଗିବ ଶୁଣିବାକୁ। ତ ଏଇଟା ମାଇଣ୍ଡରେ ବି ସେଟ୍ ହେଇଯିବ, ପଢ଼ା କେମିତି କ'ଣଟା ପଢ଼ାପଢ଼ି କେମିତି ହେବ ସେଇଟା ବି ସେଟ୍ ହେଇଯିବ। ତ ସେଇଟା ଏ କଥା କହନ୍ତି, ହଉ ଠିକ୍ ଅଛି, ଆମେ ତାଙ୍କ କଥା ମାନିବି ପଢ଼ିଦେଉ। ପଢ଼ି ସାରିଲା ପରେ ସେ ଲାଷ୍ଟ ଗୋଟେ ଷ୍ଟୋରି କୁହନ୍ତି। ସେ ଷ୍ଟୋରିଟା ଏଇନା ବର୍ତ୍ତମାନ ମୁଁ କହିବାକୁ ଯାଉଛି। ସେଇଟା ମୋ ଷ୍ଟୋରି ନୁହେଁ, ମୁଁ ନିଜେ ଭାବିନି କି ନିଜେ ଲେଖିନି। ସେଇଟା ହେଉଛି ଆମେ ଛୋଟବେଳେ ପଢ଼ୁଥିଲୁ, ଆମର ଗୋଟେ ଦିନେଶ ସାର୍ ଥିଲେ, ତାଙ୍କର ଷ୍ଟୋରି ହେଲା। କଥାଟା ହେଉଛି ପୁରୀର ଗୋଟେ ପିଲାଟା, ତାର ମାନେ ସେ ମାନେ ଗୋଟେ ପିଲାଟା, ସେ ଆମରି ଭଳିଆ ମଣିଷଟେ, ବଟ୍ ଆମେ ଯେମିତି ସବୁ ଡାହାଣ ହାତରେ ଖାଇବା, ବାଁ ହାତରେ ପାଣି ସାରିବା, ଆଉ ଆଗକୁ ସିଧା ପ୍ୟାଣ୍ଟ ସାର୍ଟ ପିନ୍ଧିବା। ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧି ସେଇଟା ଅଲଗା କଥା, ଗାଧେଇକିନା ଆଇଲି ତ ପ୍ୟାଣ୍ଟ ସାର୍ଟ ସିଧା ପିନ୍ଧିବା, ଓଲଟା ପିନ୍ଧିବାନି। ଓଲଟା ପିନ୍ଧିଲେ ଲୋକ ଆମକୁ କ'ଣ କହିବେ? ପାଗଳ। ପ୍ୟାଣ୍ଟ ସାର୍ଟ ସିଧା ପିନ୍ଧିବା, ବୁଟ୍ ସିଧା ପିନ୍ଧିବା, ଖାଇବା ଡାହାଣ ହାତରେ, ଆଉ ମାନେ ଯେଉଁ ଯେଉଁ କାମ ଯେଉଁ ଯେଉଁ ହାତରେ କରିବା କଥା, ମାନେ ଯେଉଁ ଯେଉଁ କାମ ଯେଉଁ ଜିନିଷରେ କରିବା କଥା। ଏଇ ଆମର ଏଇପଟେ ସାଇଡ଼୍ରେ ଆମେ ଚୁଟି କୁଣ୍ଡେଇବା, ଯେଉଁ ଲୋକ କହିବେ ଏପଟ ସାଇଡ଼୍ରେ ମୁଁ ଚୁଟି କୁଣ୍ଡେଇବା, ଏଇଟା ସମ୍ଭବର କଥା କି? That's not possible. ମାନେ ପସିବୁଲ୍ ଯେ ଲୋକମାନେ କହିବେ ଏଇଟା
Oh my God! Wow!
ସେଟା ହେଉଛି ସେଇଭଳିଆ ପିଲା। ସିଏ ମାନେ ଏମିତି ସେ ପିଲାଟା ଥିଲା, ସେ ସବୁ କାମ କରିବ ଓଲଟା। ମାନେ ଆମେ ସାଧାରଣତଃ ଏଇ ସାଇଡ଼୍ରେ ଆମେ ଚୁଟି କୁଣ୍ଡଉ, ସେ ପିଲାଟା ଏଇ ସାଇଡ଼୍ରେ ଚୁଟି କୁଣ୍ଡେଇବ। କେମିତି କୁଣ୍ଡେଇବ ବଟ୍ ପତା ନାହିଁ। ବଟ୍ ଆମେ ସିଧା ଡ୍ରେସ୍ ପିନ୍ଧୁ, ସେ ଓଲଟା ଡ୍ରେସ୍ ପିନ୍ଧିବ। ଆମେ ଆଗକୁ ଚାଲିବୁ, ସେ ପଛ ବାଟେ ଏମିତି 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 ଚାଲିବ, ହେଲା। ସେ ଆମେ ଜେନେରାଲି ଛୁଆ ଯାହା ସିଧା କରନ୍ତି, ସେ ପିଲାଟା ଓଲଟା କରେ, ତାର ଓଲଟା କରେ। ଆମେ ସିଧା ଚାଲିବା, ଆମେ ଏଇପଟ ସାଇଡ଼୍ରେ ସିଧା ଚାଲିବା, ସେ ପଛପଟ ସାଇଡ଼୍ରେ ସିଧା ଚାଲିବ, ହେଲା। ସେ ପିଲାଟା ସେଇ ରକମର। ଦିନେ ତା ପଢ଼ୁଥିଲା, ଆମେ ଜେନେରାଲି ପିଲା ପ୍ରାୟ 100ରୁ 70 ପିଲା ଡାହାଣ ହାତରେ ଲେଖନ୍ତି, ଆଉ 20-30% ପିଲା ବାଁ ହାତରେ ଲେଖନ୍ତି, ହେଲା। ତା ଭିତରୁ ବାଁ ହାତରେ ଯିଏ ଲେଖନ୍ତି, ତା ଭିତରୁ ସିଏ ଜଣେ ଥିଲା। ସେ ବାଁ ହାତରେ ଲେଖୁଥିଲା, ବାଁ ହାତରେ ଲେଖୁଥିଲା। ମମି ତା ଓଲଟା ଡ୍ରେସ୍ ପିନ୍ଧିଥିଲା, ଓଲଟା ପ୍ୟାଣ୍ଟ ପିନ୍ଧିଥିଲା, ଓଲଟା ବସିକି ବାଁ ହାତରେ ତାର ପାଠ ଲେଖୁଥିଲା। ତା ମମି କହିଲା, ବାବା ଟିକେ ଗଲୁ, ଟିକେ ସଉଦା ଦୋକାନରୁ ସଉଦା ନେଇ ଆସିବୁ। ସେ କହିଲା, ହଉ ଠିକ୍ ଅଛି। ସେ ତ ଓଲଟା ଓଲଟା ଚାଲିକି ଯାଉଛି। ବର୍ଷା ଦିନ ହେଇଥିଲା, ବର୍ଷା ହେଇଥିଲା, ଘଡ଼ଘଡ଼ି ମାରୁଥିଲା। ବର୍ଷା ହେଇଥିଲା, ଅଲମୋଷ୍ଟ ସାରି ଯାଇଥିଲା, 70-80% ଭଳିଆ ବର୍ଷା ଛାଡ଼ି ଯାଇଥିଲା, ହେଲା। ତ ସେ ପିଲାଟା ଓଲଟା ଯାଉଥିଲା। ଗୋଟେ ସାଇଡ଼୍ରେ ଦେଖିନ କିଚଡ଼ ଥିବ, ଯେଉଁ କାଦୁଅ ମାଦୁଅ ଥିବ, ପୁରା ଦବି ଯାଇଥିବ ମଣିଷ, ଗୋଟେ ଗୋଡ଼ ପୁରେଇଲା ପୁରା ଗୋଡ଼ ଏମିତି ପୁରା ଟୋଟାଲି ତଳକୁ ଖସି ଆସିବ। ବିଲ ଫିଲ ଯେମିତି କାଦୁଅ ମାଦୁଅ, ସେ ସାଇଡ଼୍ରେ ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ପୁରା ସେଭଳିଆ କାଦୁଅ। ବର୍ଷା ଧୁମ୍, ମାନେ ବହୁତ ଜୋର ବର୍ଷା ହେଇଥିଲା, ପୁରା ତୋଫାନ ଝଡ଼ ହେଇଥିଲା। ସେ ପୁରା ଏମିତି ଗୋଡ଼ ଖସି ପୁରା ପୁରେଇଲାକୁ ପୁରା ତଳକୁ ଖସି ଯାଉଥିଲା। ସେଭଳିଆ ବର୍ଷା, ସେଭଳିଆ କାଦୁଅ ସେଇ ଜାଗାରେ ହେଇଥିଲା। ତ ସେ ଓଲଟା ଚାଲିକି ଯାଉଛି, ହେଲା। ତାକୁ ଲାଗୁଛି ଯେ ପଛରେ କିଏ ଆସୁନାହାନ୍ତି। ମାନେ ବିଲେଇ ଯେମିତି କହେ ନା, ମୁଁ ଆଖି ବନ୍ଦ କରି କ୍ଷୀର ଖାଉଛି, ଏ ମୁଁ ଆଖି ବନ୍ଦ କରିଛି ଯେ ମୋତେ କିଏ ଦେଖାଯାଉନି, ସବୁ ଅନ୍ଧାର ଅଛି, କିନ୍ତୁ ତା ଆଗରେ କିଏ ସେ କ୍ଷୀରର ମାଲିକ ଦେଖୁଥିବ। ଠିକ୍ ନା ଭୁଲ? ସେଭଳିଆ ସେ ପିଲାଟା ଥିଲା। ସେ ଓଲଟା ଚାଲିକି ଯାଉଥିଲା, ହେଲା। ଚାଲିକି ଯେମିତି ଯାଉଥିଲା, ଗୋଟେ ପଛପଟୁ ଟ୍ରକ୍ଟା ଆଇଲା, ହେଲା। ତାକୁ ହର୍ନ ମାରୁଛି, ତାକୁ ଶୁଭୁଛି। ସିଏ ଓଲଟା ବାଁକୁ ଯିବ କି ଡାହାଣକୁ ଯିବ, ସେ କନଫ୍ୟୁଜ୍ ହେଇଯାଉଛି। ସେ କନଫ୍ୟୁଜ୍ ହେଲା ଟାଇମ୍ରେ ସେ ଟ୍ରକ୍ ବାଲାକୁ ବି କନଫ୍ୟୁଜ୍ କରୁଛି, ବୁଝିପାରୁଛନ୍ତି ନା? ଟ୍ରକ୍ ବାଲାକୁ କନଫ୍ୟୁଜ୍ ହେଉଛି। ଟ୍ରକ୍ ବାଲା କିଛି ବୁଝିପାରିଲାନି। ସେ ରୋଡ଼ରେ ବି କେହି ନଥିଲେ, ସେ ପିଲାଟା ଆଉ ସେ ଟ୍ରକ୍ ବାଲା, ଆଉ କେହି ନଥିଲେ, ହେଲା। ସେ ପିଲାଟା ଏମିତି ଓଲଟା ଯାଉଛି, ସେ ଟ୍ରକ୍ ତାକୁ ହର୍ନ ମାରୁଛି, ଏଠୁ ଏମିତି ହଲ ହଲ ହେଉଛି। ଟ୍ରକ୍ କନଫ୍ୟୁଜ୍ ହେଇ ପିଟି ହେଲା, ପିଟି ଦେଲା। ସେ ଓଲଟା ଦେଖିନ ମୋଟୁ ପତଲୁ ଯେମିତି ଓଲଟା ନେଇକି ଏମିତି ଓଲଟା ଯୋଉ ମୁଣ୍ଡ ତଳକୁ ଯାଇଥିବ, ଗୋଡ଼ ଉପରକୁ ଯାଇଥିବ, ସେ ପିଲାଟା ଥିଲା ସେମିତି, ହେଲା। ଯେମିତି ସେମିତି ଥିଲା, ଟିକେ ଅଲମୋଷ୍ଟ ତା ଦେହରେ 90% ମରିଯାଇଥିଲା, 10% ବଞ୍ଚିବାର ଚାନ୍ସ ଥିଲା, ହେଲା। ସେ ସବୁ ଓଲଟା ପିନ୍ଧିଥିଲା, ସବୁ ତାର ଓଲଟା ଦେଖାଯାଉଥିଲା, ହେଲା। ଯେମିତି ସବୁ ଓଲଟା ଦେଖାଯାଉଥିଲା, ତା ଗୋଟେ 2-4 ମିନିଟ୍ ପରେ, 1-2 ମିନିଟ୍ ପରେ ଦୁଇଟା ଲୋକ ଆସିଲେ। ସେ ଟ୍ରକ୍ ତାର ପିଟି ଦେଇ ପଳେଇଲା। ସିଏ କହିବେ କି ଥୋଡ଼ି ମୁଁ ତାକୁ ମାରିଦେଇଛି ବୋଲି।
ସେ ଟ୍ରକ୍ ବାଲା ଏତେ ମୂର୍ଖାମି, ସେ ତାର ପିଟି ଦେଇ ତାର ରାସ୍ତାରେ ସେ ପଳେଇଲା। ହେଲା, ଦୁଇ ଚାରିଟା ଲୋକ ଆଇଲେ ସେଇ ଟାଇମ୍ରେ। ମୁଁ ଦେଖିଲି ସେ ଲୋକଟା କ'ଣ ଓଲଟା ପୋତା ହେଇଛି। ତାକୁ ନେଇକି ଏମିତି ମାନେ ସିଧା ଏମିତି ଆମେ ଜେନେରାଲ ଯଦି ସିଏ ସିଧା ପଡ଼ିଥାଏ, ସିଧା ଯଦି ଡ୍ରେସ୍ ଫ୍ରେସ୍ ପିନ୍ଧିଥା କି ସିଧା କ'ଣ କରିଥାନ୍ତା, ଆମେ ଜେନେରାଲ ଲୋକ କ'ଣ ତାକୁ ଆମେ ସିଧା କାଢ଼ିକି ଏମିତି ଉଠେଇଥାନ୍ତୁ। ସେ ବିଚାରା କ'ଣ କରିଛନ୍ତି ନା, ସେ ଓଲଟା ପିନ୍ଧିଛି, ତାକୁ ଓଲଟା ଦେଇଛନ୍ତି ମୋଡ଼ି। ହେଲା, ମୋଡ଼ି ଦେଇଛନ୍ତି, ସେ ମରିଗଲା ଫଟ କାଠ ପୁରା। ଲୋକ କହିଲା, କ'ଣ ବଞ୍ଚିଥିଲା, ଟିକେ ଟିକେ ନିଶ୍ୱାସ ଥିଲା, କ'ଣ ନିଶ୍ୱାସ ଚାଲୁନି? ଭଗବାନ! ଏବେ ଟିକେ ଟିକେ କ'ଣ ନିଶ୍ୱାସ ଚାଲୁଥିଲା, ନିଶ୍ୱାସ ଚାଲୁନି। ଏମିତି ଦେଖିଲା ନିଶ୍ୱାସ ଚାଲୁନି ବୋଲି ସରିଗଲା ଖେଳ, ଖାଡ଼ା ପୁରା, ସିଏ ମରିଗଲା। ତ ସେଇଥିପାଇଁ ଏଇଟା ମୁଁ କହୁଛି ଯେ ଜୀବନରେ ଯାହା କର, ହେଲା, କୌଣସି ଜିନିଷ ଓଲଟା କରନି। ହେଲା, ଓଲଟା କଲେ ଦେଖିପାରିଲେ ତ, ଓଲଟା କଲେ ସେ ଅବସ୍ଥା କ'ଣ ଥିଲା? ଖାଡ଼ା। ଯଦି ସିଧା ପିନ୍ଧିଥାନ୍ତା ସେ ମରିଥାନ୍ତା କି କେବେ? କେବେ ହେଲେ ମରିନଥାନ୍ତା। ସେଥିପାଇଁ ଜୀବନରେ ଯାହା ବି କର, ସିଧା କର, ଅୟସ ରୁହ, ଆରାମ ରୁହ। ସେତିକି ସମୟ ପାଇଁ ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନେଇ ଆସିବା ଗୋଟେ ନୂଆ ଫ୍ରେଶ୍ ବ୍ୟୁଟିଫୁଲ୍ ଏଭଳିଆ ସୁନ୍ଦର ଷ୍ଟୋରିକୁ। ହେଲା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ।